Reporters Today, Odisha's fastest growing web news.
ରାଜଧାନୀରେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ଏହାର ମୂଳ କାରଣ ବ୍ରାଉନ୍ ସୁଗର ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେଣୁ ରାଜଧାନୀରେ ନିଶା କାରବାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଗତ 3 ଦିନ ଧରି ଭୁବନେଶ୍ୱରରେ ପ୍ରାୟ 17ରୁ ଉର୍ଦ୍ଧ୍ୱ ମାମଲା ରୁଜୁ କରି 22 ଜଣ ନିଶାଡିଙ୍କୁ ଗିରଫ କରିଛି। ଖଣ୍ଡଗିରି ଓ ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ପେସାଦାର ନିଶା ବେପାରୀଙ୍କୁ ତଡ଼ିପାର କରିବାରେ ଯୋଜନା ରଖିଛି ପୋଲିସ। ଆଗକୁ ନିଶା ବେପାର ଉପରେ ଲଗାମ ଲଗାଇବାକୁ ଭୁବନେଶ୍ୱର ତଥା କଟକର ବିଭିନ୍ନ ଅଞ୍ଚଳରେ ଜୋରଦାର ଚଢ଼ାଉ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ କମିଶନରେଟ୍ ପୁଲିସ ଅଣ୍ଡରରେ ଚାଲିଛି 10 ତାରିଖରୁ ଏବଂ ବିଶେଷ ଭାବରେ ଆମେ ଯେଉଁ ଦେଖୁଛୁ ଯେ କ୍ରାଇମ୍ ଭୁବନେଶ୍ୱରରେ ରହୁଛି, ତାର ଲିଙ୍କ ରହୁଛି ଡ୍ରଗ୍ସ ସହିତ। ତ ତାକୁ ସେଇ ପ୍ରକାର କ୍ରାଇମ୍କୁ ପ୍ରିଭେଣ୍ଟ କରିବା ପାଇଁ ବିଶେଷ ଭାବରେ ସ୍ନାଚିଂ ଗୁଡ଼ା ହିଁ ମୋଷ୍ଟଲି ଡ୍ରଗ୍ ପେଡଲର୍ସ ମାନେ କରୁଛନ୍ତି। ତାକୁ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଛି। ଏବେ ସୁଦ୍ଧା, ଆଜି ସୁଦ୍ଧା ଆମେ ପ୍ରାୟ 16ଟି କେସ୍ ସେଥିରେ କଲୁଣି। ସେଥିରେ ପ୍ରାୟ 22 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ପ୍ରାୟ 107 ଗ୍ରାମ ବ୍ରାଉନ୍ ସୁଗାର ଏବଂ ମର୍ଫିନ୍ ଜବତ ହେଇଛି। ତା ଛଡ଼ା ପ୍ରାୟ 18 କେଜି ପାଖାପାଖି ଗଞ୍ଜେଇ ଜବତ ହେଇଛି ଏବଂ ଏଇ ଯେଉଁ ଅଭିଯୁକ୍ତମାନଙ୍କ ଠାରୁ ପ୍ରାୟ କ୍ୟାସ୍ 77,000 କ୍ୟାସ୍ ମଧ୍ୟ ଜବତ ହେଇଛି। ଗୋଟେ କାର୍, ଛଅଟା ବାଇକ୍, ଆଠଟା mobile phone, gold chain, bracelet ଏଗୁଡ଼ିକ ମଧ୍ୟ ସେମାନଙ୍କଠାରୁ ଜବତ ହେଇଛି। ଇଏ କାର୍ଯ୍ୟକ୍ରମ ଜାରି ରହିବ ଟ୍ୱିନ୍ ସିଟିରେ, ଭୁବନେଶ୍ୱର ଆଉ କଟକରେ। କଟକରେ ମଧ୍ୟ ଆଜି ଯୋଡ଼େ କେସ୍ ହେଇଛି ଚୌଦ୍ୱାର ଅଣ୍ଡରରେ। ଆମକୁ ବିଶେଷ ଭାବରେ ଅପରାଧ ପାଇଁ ବା ନିଶାକୁ ମୁକ୍ତି ରଖିବା ପାଇଁ ସହରକୁ ଆମର ଯେଉଁ ବ୍ୟବସ୍ଥା ଚାଲିଛି, ପ୍ରକ୍ରିୟା ଚାଲିଛି, ସେ ଚାଲୁ ରହିବ। ଏବଂ ତା ଛଡ଼ା ମଧ୍ୟ ଆମେ ଯେଉଁମାନେ ଅଭ୍ୟାସଗତ ନିଶା ବେପାରୀ, ସେମାନଙ୍କୁ ଯେଉଁ ଆମେ କହୁଥିଲୁ ସହର ବାହାରକୁ ଯିବା ପାଇଁ ଯେଉଁ ନିର୍ଦ୍ଦେଶ, ସେ ବିଷୟରେ ମଧ୍ୟ ଦୁଇଟି ଥାନା, ବିଶେଷ ଭାବରେ ଖଣ୍ଡଗିରି ଏବଂ ଲକ୍ଷ୍ମୀସାଗର, ଏମାନଙ୍କର କିଛି ରିପୋର୍ଟ ଆସିବ। ଯାହା ଯେଉଁ ରିପୋର୍ଟକୁ ତର୍ଜମା କରି ଯଦି ସେ ପ୍ରକାର ତାଙ୍କର ଆବଶ୍ୟକ ଥିବ, ସେମାନଙ୍କୁ ମଧ୍ୟ ତଡ଼ିପାର ନିର୍ଦ୍ଦେଶ ଦିଆଯିବ ଆମ ଏରିଆରୁ ନ ରହିବା ପାଇଁ। ଇଏ ପ୍ରୋସେସ୍ ମଧ୍ୟ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।